ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଆପଣଙ୍କୁ ସ୍ୱାଗତ କରୁଛୁ ୟୁଟ୍ୟୁବ୍ ଚ୍ୟାନେଲ୍ ସମୁ ବ୍ଲଗ୍ରେ। ଆଜି ଆମେ ବାହାରିଛୁ, କୁତୁ, କ୍ରିଷ୍ଣା ଆଉ ମୁଁ ବାହାରିଛେ କ୍ରିକେଟ ଖେଳ ଦେଖିବା ପାଇଁ। ଚାଲନ୍ତୁ ଯିବା। ଆଉ
ଦୈତାରୀ ପଣ୍ଡା।
କେତେବେଳେ ଖେଳ ଷ୍ଟାର୍ଟ ହେବ ନାହିଁ ନା?
ଆଉ ଟିକେ ପରେ 10ଟା ବେଳକୁ ଷ୍ଟାର୍ଟ ହେଇଯିବ ଖେଳ।
ଏଇଠି ଖେଳ ହୁଏ। ଏଇଟା ହେଲା ବେତନଟି କଲେଜ ପଡ଼ିଆ।
ଆଉ ଏଠି ହଉଛି ଆମର ଏଟା କମିଟି।
ତୁ ଆଜି କାର କାର ଖେଳ ହେବ?
ଦୀପ୍ତିରେଖା ଭର୍ସେସ୍ ମାଇଥିଲାୟନ।
ହଉ, ତାହେଲେ କେତେବେଳେ ଆରମ୍ଭ ହେବ ଖେଳଟା?
10ଟା ବେଳକୁ।
10ଟା ବେଳକୁ ଆରମ୍ଭ ହେଇଯିବ।
ଆଉ ଚୂନ ମାରା ହଉଛୁ।
ଚୂନ
ମାରା ଚାଲିଛି।
ଆଉ
ଚାଲିଛି ହାଇ ପ୍ରାଇଜ। ପ୍ରାଇଜ ପାଖକୁ ଯିବା, କପ୍ ପାଖକୁ ଆସ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା। ଇଏ ଆମର କପ୍ ସବୁଠୁ ବଡ଼। ଇଏ ହେଉଛି ଫାର୍ଷ୍ଟ, ସେକେଣ୍ଡ, ଆଉ ଏଇଟା ହେଉଛି ଯିଏ ଭଲ ଖେଳିବ ଆଉ ସେଇ ହିସାବରେ ଦିଆ ହୁଏ। ଏଇ କପ୍ଟା ସବୁଠୁ ମୋ ହାଇଟ୍ର ହେଇଛି ନା, ତଳକୁ କରିଦେଲେ ମୋ ଛାତି ହାଇଟ୍ର ହବ। ଆମ ପିଚ୍କୁ ଯିବା। ଇଏ ଆମର ମକରା ଚୂନ ଦେଇକି ଆଇଲା, ଯାଉଛି ଚୂନ ରଖିବା। ଚୂନ ନାହିଁ ଆଉ, ମାନେ ସ୍ପିନ୍ ନାହିଁ, କେବଳ ରାଉଣ୍ଡ ରାଉଣ୍ଡ ପକେଇ ହବ ଆଉ ଖାମଟା ବି ପାରିବ। ଏଠି ଅଛି ଦି ରକମ ଅଛି।
କହ।
ଆଉ ସେଠି ବିନ୍ଦାସ ବେଟର ଟିମ୍ ଅଛି, I ବସିଛି ସେଠି। ଆମର ଜଗା ଭାଇ ବ୍ୟାଟିଂ କରୁଛନ୍ତି, ଚିଣ୍ଟୁ ଭାଇ, ପବନା ଭାଇ, ଇଏ ଆଉ ଇଏ ହେଉଛି ସାଗର, ମୋ ସାଙ୍ଗ। ଏଇଟା ଏଠି ଟିମ୍ ଆସିନାହାନ୍ତି, ଆସିବେ। ଆଉ ଏଇଟା ସବୁ ବାଉଣ୍ଡ୍ରି। ଏନା କିଛି ସମୟ ଲାଗି ଟିକେ ବ୍ରେକ୍ ନେବା, ତାପରେ ଖେଳ ଷ୍ଟାର୍ଟ ହେଲେ ଆଗିଆ ଖେଳ।
ଦୁଇ ଟିମ୍ର ଅଧିନାୟକ ଅନୁରୋଧ, ସେ ଯଥାଶୀଘ୍ର ଆସନ୍ତୁ ପଡ଼ିଆ ମଝିକୁ। ଏମ୍ପାୟାର ଆମର ପଡ଼ିଆ ମଝିରେ ଛିଡ଼ା ହେଇଛନ୍ତି।
ଏବେ ହଉଛି ମାଇଥିଲାନ ଭର୍ସେସ୍ ଦୀପ୍ତିରେଖା ସହିତ ଏଇନା ଇଏ ପଡ଼ିବ, ଟସ୍ ପଡ଼ିବ। ଆସନ୍ତୁ ଦେଖିବା। ଆମର ସେପଟେ ମାଇଥିଲାନ ପ୍ଲେୟାର ରେଡ଼ି ଅଛନ୍ତି, ଆମର ଏପଟେ ହଉଛୁ ଇଏ ଦୀପ୍ତିରେଖା।
ଦୀପ୍ତିରେଖା।
ଟସ୍ ପକେଇବେ ହଉଛି ପପୁ ଭାଇ। ବ୍ୟାଟିଂ ହବ ଏଇନା, ହଉଛି ଆମର ଦୀପ୍ତିରେଖାର ବୋଲିଂ ହବ। ଦେଖିବା କିଏ ଜିତୁଛୁ ଆଜି ଫାଇନାଲ। ଆଜି ସେମିଫାଇନାଲ, କାଲି ହଉଛି ପୁରା ଫାଇନାଲ ତିନି ତାଲି। ଏବେ ଚାଲନ୍ତୁ ବସିକି ଦେଖିବା। ଆଉ ଦେଖ କି କରୁଛୁ। ମାନେ ଇଏ କରିତେ ଆସିଲେ ସେଇ ମାନେ।
ऑफ स्टिक पर हल्का गेंद और वहां पर शॉट लगाने की कोशिश थी, लेकिन कोई रन नहीं। फिर से ऊपर का गेंद, उसको घुमा के खेल दिया साइड स्क्रीन के ऊपर से, सीधा 6 रन।
ଦୀପ୍ତିରେଖା ୱାରିୟର୍ସକୁ ଜିତିବା ପାଇଁ ହେଲେ 114 ରନ୍ କରିବା ପାଇଁ ପଡ଼ିବ।
फिर से सीधी हाथों से खेला हुआ शॉट, वहां पर फील्डर थोड़ा टप्पा खाकर ज्यादा उछाल लग गया, इसलिए मौका नहीं बना फील्डर के पास। 4 रन। एक्सपीरियंस गेंदबाज अपनी टीम के, देखना पड़ेगा क्या होता है इस ओवर में। 6 गेंद में 1 रन। कट लगाया पॉइंट की दिशा पर, यहाँ पर जीतती हुई दीप्त रेखा वारियर, जो कि फाइनल में जाते हुए कल राजनंदिनी के साथ खेलेगा वो फाइनल मैच सुबह 11 बजे। राजनंदिनी और दीप्त रेखा वारियर के बीच फाइनल मैच सुबह 11 बजे।